Hello friends, welcome to Digital Pabitra YouTube channel. Friends, ଦେଖନ୍ତୁ, ଆଜିର ରିକ୍ରୁଟମେଣ୍ଟରେ ଆମେ ଦେଖିନେବା ବହୁତ ବଡ଼ ରିକ୍ରୁଟମେଣ୍ଟ ଗୁଡ଼ାକ ରହୁଛି। ତ ଦେଖିପାରୁଥିବେ, ଆପଣଙ୍କର ଏମ୍ପ୍ଲୟମେଣ୍ଟ ନୋଟିସ୍ ରହିଛି। ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଆମେ ଏ ଭିଡ଼ିଓ ମାଧ୍ୟମରେ। ଆପଣଙ୍କର ଯେଉଁ ରିକ୍ୱାର ପାଇଁ educational qualification, age limit, salary details, ଏହିପରି ସମସ୍ତ ଇନଫର୍ମେସନ୍ ଜାଣିନେବା ଆମେ ଏ ଭିଡ଼ିଓ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବେ, ଯାହାଫଳରେ ଆପଣଙ୍କର ଡାଉଟ୍ ବୋଲି କିଛି କ୍ୱେଶ୍ଚିନ୍ ରହିବ ନାହିଁ। ଯଦି ଆପଣ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଦେନ୍ ଚ୍ୟାନେଲକୁ ଏବେ ହିଁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ଆପଣଙ୍କୁ ଲାଟେଷ୍ଟ ଅପଡ଼େଟ୍ ମିଳିପାରିବ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣ ଏଠି name of the post and pay level ଦିଆହେଇଛି। ତା ସହିତ ଏଠି ଦିଆହେଇଛି ଟୋଟାଲ୍ ପୋଷ୍ଟ ଦିଆହେଇଛି, ତା ସହିତ ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି। ଫାଷ୍ଟ ଦେଖନ୍ତୁ, କୁକ୍ ସ୍ପେଶିଆଲ ପାଇଁ ଆପଣଙ୍କର 12ଟି ଭେକେନ୍ସି ରହିଛି। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ମାଟ୍ରିକୁଲେସନ୍ ରହିଛି। ତା ସହିତ ଯଦି ଆପଣଙ୍କର ନଲେଜ ଅଫ୍ କୁକିଂ ବିଷୟରେ ଯଦି ଆପଣଙ୍କର କିଛି ବି ନଲେଜ ଅଛି, ଦେନ୍ ଆପଣ ଏହାକୁ ଆବେଦନ କରିପାରିବେ। ସାଲାରୀ ଦେଖନ୍ତୁ, ବହୁତ ବଡ଼ ସାଲାରୀ ରହୁଛି, 19,900ରୁ 63,200 ଟଙ୍କା ମଧ୍ୟରେ ରହୁଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମେ ଦେଖିନେବା। ତ ଦେଖନ୍ତୁ, ନେକ୍ସଟ ଆମେ ଦେଖିନେବା କୁକ୍ ଇଟ୍ ପାଇଁ ମେଟ୍ରିକୁଲେସନ୍ ରହିଛି। ତା ସହିତ କୁକିଂର ଆପଣଙ୍କର ନଲେଜ ଥିବା ନିହାତି ଆବଶ୍ୟକ। ଏହାର ଟୋଟାଲ ପୋଷ୍ଟ ଦେଖନ୍ତୁ, ତିନୋଟି ରହିଛି। ସାଲାରୀ ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, 19,900ରୁ 63,200 ଟଙ୍କା ମଧ୍ୟରେ ସାଲାରୀ ରହିବ। ସେପରି ଦେଖନ୍ତୁ, MT driver ପାଇଁ ଦେଖନ୍ତୁ, ଆପଣଙ୍କର ମାଟ୍ରିକୁଲେସନ୍ ରହିବ। ତା ସହିତ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସର ଆପଣଙ୍କର ଯାହା ବି ସାର୍ଟିଫିକେଟ୍ ଥିବା ଆବଶ୍ୟକ। ତା ସହିତ ଡ୍ରାଇଭିଂର ଆପଣଙ୍କର ଏକ୍ସପିରିଏନ୍ସ ଥିବା ଆବଶ୍ୟକ। ତାର ଟୋଟାଲ ପୋଷ୍ଟ ଦେଖନ୍ତୁ, 10ଟି ରହିଛି ଆପଣଙ୍କର ଟୋଟାଲ ପୋଷ୍ଟ। ସେପରି ଦେଖନ୍ତୁ, ନେକ୍ସଟ ଆମେ ଦେଖିନେବା। ଦେଖନ୍ତୁ, ବୁଟ୍ ମେକର ପାଇଁ ଗୋଟିଏ ଭେକେନ୍ସି ରହିଛି। ଏଜୁକେସନାଲ କ୍ୱାଲିଫିକେସନ୍ ଦେଖନ୍ତୁ, ମାଟ୍ରିକୁଲେସନ୍ ରହିଛି, ଯାହାକି ସାଲାରୀ ଦେଖନ୍ତୁ, 19,900ରୁ 63,200 ଟଙ୍କା ମଧ୍ୟରେ ସାଲାରୀ ରହୁଛି। ସେପରି ଦେଖନ୍ତୁ, LDC ପାଇଁ ତିନୋଟି ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ ଦେଖନ୍ତୁ, +2 ପାସ୍ କ୍ୱାଲିଫିକେସନ୍ ରହୁଛି, ଯାହାକି ଇଂଲିଶରେ ଆପଣ ଟାଇପିଂ କରୁଥିବାର ଅଛି। 35 ୱାର୍ଡ଼ ପର୍ ମିନିଟ୍ରେ ଆପଣ ଟାଇପିଂ କରିପାରୁଥିବାର ଅଛି। ତା ସହିତ ହିନ୍ଦୀରେ ଦେଖନ୍ତୁ, 30 ୱାର୍ଡ଼ ପର୍ ମିନିଟ୍ରେ ଆପଣ ଟାଇପିଂ କରିପାରୁଥିବାର ଅଛି। ସାଲାରୀ ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, 19,900ରୁ 63,200 ଟଙ୍କା ମଧ୍ୟରେ ସାଲାରୀ ରହିଛି, ଯାହାକି LDC ପାଇଁ। ସେହିପରି ଦେଖନ୍ତୁ, ନେକ୍ସଟ ଆମେ ଦେଖିନେବା। ଦେଖିପାରୁଥିବେ, ଏଠି ମାଲଚି ପାଇଁ ଆପଣଙ୍କର ଦୁଇଟି ଭେକେନ୍ସି ରହିଛି, ଯାହାକି ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ମାଟ୍ରିକୁଲେସନ୍ ରହିଛି, ଯାହାକି desirable one year experience in the ଟ୍ରେଡ଼ରେ ଆପଣଙ୍କର ରହିଥିବାର ଅଛି। ଦେନ୍ ଆପଣଙ୍କର ସାଲାରୀ ଦେଖନ୍ତୁ, 18,000 56,900 ଟଙ୍କା ମଧ୍ୟରେ ଆପଣଙ୍କର ସାଲାରୀ ରହିବ। ସେପରି ଦେଖନ୍ତୁ, ୱେଟର ପାଇଁ ଆପଣଙ୍କର 11ଟି ଭେକେନ୍ସି ରହିଛି। ଏଜୁକେସନାଲ କ୍ୱାଲିଫିକେସନ୍ ଦେଖନ୍ତୁ, ମାଟ୍ରିକୁଲେସନ୍ ରହିଛି। ତାର ସାଲାରୀ ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, 18,000ରୁ 56,900 ଟଙ୍କା ମଧ୍ୟରେ ସାଲାରୀ ରହୁଛି। ନେକ୍ସଟ ଦେଖନ୍ତୁ, ତ ନେକ୍ସଟ ଆମେ ଦେଖିନେବା। ଦେଖିପାରୁଥିବେ, ଏଠି ଫିଟର ୱିମେନ୍ ପାଇଁ ଆପଣଙ୍କର 21ଟି ଭେକେନ୍ସି ରହିଛି। ଏଜୁକେସନାଲ କ୍ୱାଲିଫିକେସନ୍ ଦେଖନ୍ତୁ, ମାଟ୍ରିକୁଲେସନ୍ ରହିଛି। ଟୋଟାଲ ସାଲାରୀ ଦେଖନ୍ତୁ, 18,000ରୁ 56,900 ଟଙ୍କା ମଧ୍ୟରେ ଆପଣଙ୍କର ସାଲାରୀ ରହିବ। ସେପରି ଦେଖନ୍ତୁ, MTS ପାଇଁ ଆପଣଙ୍କର 26ଟି ଭେକେନ୍ସି ରହୁଛି। ଏଜୁକେସନାଲ କ୍ୱାଲିଫିକେସନ୍ ଦେଖନ୍ତୁ, ମାଟ୍ରିକୁଲେସନ୍ ରହୁଛି ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍। ତା ସହିତ ଆପଣଙ୍କର ସାଲାରୀ ଦେଖନ୍ତୁ, 18,000ରୁ ଆପଣଙ୍କର 56,900 ଟଙ୍କା ମଧ୍ୟରେ ଆପଣଙ୍କର ସାଲାରୀ ରହିବ। ସେପରି ଦେଖନ୍ତୁ ଫ୍ରେଣ୍ଡସ୍, ଗ୍ରାଉଣ୍ଡସମ୍ୟାନ୍ ପାଇଁ ଆପଣଙ୍କର 46ଟି ଭେକେନ୍ସି ରହିଛି, ଯାହାକି ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ମାଟ୍ରିକୁଲେସନ୍ ରହିଛି। ସାଲାରୀ ଦେଖନ୍ତୁ, 18,000ରୁ 56,900 ଟଙ୍କା ମଧ୍ୟରେ ସାଲାରୀ ରହୁଛି। ସେପରି ଦେଖନ୍ତୁ, GC ଅର୍ଡରଲି ପାଇଁ ଆପଣଙ୍କର 33ଟି ଭେକେନ୍ସି ରହିଛି, ଯାହାକି କ୍ୱାଲିଫିକେସନ୍ ଦେଖିପାରୁଥିବେ, ମାଟ୍ରିକୁଲେସନ୍ ରହିଛି। ସେପରି ଦେଖନ୍ତୁ, ଆପଣଙ୍କର ସାଲାରୀ ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, 18,000ରୁ 56,900 ଟଙ୍କା ମଧ୍ୟରେ ସାଲାରୀ ରହୁଛି। ନେକ୍ସଟ ଦେଖନ୍ତୁ, MTS ଚୌକିଦାର ପାଇଁ ଆପଣଙ୍କର ଚାରୋଟି ଭେକେନ୍ସି ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଟ୍ରିକୁଲେସନ୍ ରହିଛି। ସାଲାରୀ ଦେଖନ୍ତୁ, 18,000ରୁ 56,900 ଟଙ୍କା ମଧ୍ୟରେ ସାଲାରୀ ରହୁଛି। ସେପରି ଦେଖନ୍ତୁ, ଗ୍ରୁମ୍ ପାଇଁ ଆପଣଙ୍କର ସାତଟି ଭେକେନ୍ସି ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଟ୍ରିକୁଲେସନ୍ ରହିଛି। ସାଲାରୀ ଦେଖନ୍ତୁ, 18,000ରୁ 56,900 ଟଙ୍କା ମଧ୍ୟରେ ସାଲାରୀ ରହୁଛି। ସେପରି ଦେଖନ୍ତୁ, ବାର୍ବର ପାଇଁ ଆପଣଙ୍କର ଦୁଇଟି ଭେକେନ୍ସି ରହିଛି। ଦେଖନ୍ତୁ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଟ୍ରିକୁଲେସନ୍ ରହିଛି। ସାଲାରୀ ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, 18,000ରୁ 56,900 ଟଙ୍କା ମଧ୍ୟରେ ଆପଣଙ୍କର ସାଲାରୀ ରହୁଛି। ସେହିପରି ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଇକ୍ୱିପମେଣ୍ଟ ରିପେୟାର ପାଇଁ ଆପଣଙ୍କର ଗୋଟିଏ ଭେକେନ୍ସି ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଟ୍ରିକୁଲେସନ୍ ରହିଛି। ତା ସହିତ ସାଲାରୀ ଦେଖନ୍ତୁ, 18,000ରୁ 56,900 ଟଙ୍କା ମଧ୍ୟରେ ସାଲାରୀ ରହିବ। ସେପରି ଦେଖନ୍ତୁ, ବାଇସାଇକେଲ ରିପେୟାର ପାଇଁ ଆପଣଙ୍କର ତିନୋଟି ଭେକେନ୍ସି ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଟ୍ରିକୁଲେସନ୍ ରହିଛି। ତା ସହିତ ଆପଣଙ୍କର ସାଲାରୀ ଦେଖନ୍ତୁ, 18,000ରୁ 56,900 ଟଙ୍କା ମଧ୍ୟରେ ଆପଣଙ୍କର ସାଲାରୀ ରହୁଛି। ବହୁତ ବଡ଼ ଭେକେନ୍ସି ରହିଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ନିହାତି ଭାବରେ ଆପଣ ଆବେଦନ କରିଦିଅନ୍ତୁ। ଆପଣଙ୍କର କ୍ୱାଲିଫିକେସନ୍ ଯଦି ଆମେ ଦେଖିନେବା, ତାହେଲେ ମିନିମମ୍ ଆପଣଙ୍କର 10th pass qualification ରହିଛି। ବହୁତ ବଡ଼ ସୁଯୋଗଟି ରହିଛି। ଯଦି ଆପଣ ଦଶମ ପାସ୍ କରିଛନ୍ତି, ଦେନ୍ ଏତେ ଗୁଡ଼ା ପୋଷ୍ଟ ପାଇଁ, ଯେକୌଣସି ପୋଷ୍ଟ ପାଇଁ ଆପଣ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମେ ଦେଖିନେବା। ଦେଖିପାରୁଥିବେ, ଏଠି MTS messenger ପାଇଁ ଆପଣଙ୍କର ମାଟ୍ରିକୁଲେସନ୍ ରହିଛି, ଦୁଇଟି ଭେକେନ୍ସି ରହିଛି। ସାଲାରୀ ଦେଖନ୍ତୁ, 18,000ରୁ 56,900 ଟଙ୍କା ମଧ୍ୟରେ ସାଲାରୀ ରହୁଛି। ସେହିପରି ଦେଖନ୍ତୁ, ଲାବୋରେଟୋରୀ ଆଟେଣ୍ଡାଣ୍ଟ ପାଇଁ ଆପଣଙ୍କର ଗୋଟିଏ ଭେକେନ୍ସି ରହୁଛି, ଯାହାକି କ୍ୱାଲିଫିକେସନ୍ ଦେଖନ୍ତୁ, ମାଟ୍ରିକୁଲେସନ୍ ରହିଛି। ସାଲାରୀ ସେମ୍ ରହୁଛି, ଯାହାକି 18,000ରୁ 56,900 ଟଙ୍କା ମଧ୍ୟରେ ସାଲାରୀ ରହୁଛି। ଏ ଥିଲା ଆପଣଙ୍କର ଡିଟେଲ୍ସ, ଆପଣଙ୍କର ପୋଷ୍ଟ ବିଷୟରେ ରହିଥିଲା। ତ ଫ୍ରେଣ୍ଡସ୍, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ 10th pass ରହୁଛି। ତ ଫ୍ରେଣ୍ଡ, ନିହାତି ଭାବରେ ଆପଣ ଆବେଦନ କରିଦିଅନ୍ତୁ। ନେକ୍ସଟ ଦେଖନ୍ତୁ, ତ ନେକ୍ସଟ ଆମେ ଦେଖିନେବା ଏଜ୍ ଲିମିଟ୍। ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, ଆପଣଙ୍କର minimum age limit 18 years, maximum age limit 27। ଯଦି ଆପଣଙ୍କର ମିନିମମ୍ ଏଜ୍ ଲିମିଟ୍ 18 ଇୟର୍ସ ହେଇଛି, ଦେନ୍ ଆପଣ ଏହାକୁ ଆବେଦନ କରିପାରିବେ। ଦେନ୍ ଦେଖନ୍ତୁ, ଫର୍ ଅଲ୍ ଅଦର ପୋଷ୍ଟ ପାଇଁ ଆପଣଙ୍କର 18 ଟୁ 25 ମଧ୍ୟରେ ଆପଣଙ୍କର ଏଜ୍ ଲିମିଟ୍ ରହିଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ତ ଦେଖନ୍ତୁ, ଆପଣଙ୍କର ରିଲାକ୍ସେସନ୍ ଫର୍ ଏଜ୍ ଲିମିଟ୍ ମଧ୍ୟ ଏଠି ଆପ୍ଲିକେବଲ୍ ଅଛି। ତ ଡିଟେଲ୍ସ ଆପଣ ଭେରିଫାଇ କରିନେବେ। ତ ଦେଖନ୍ତୁ, ଦୁଇରେ ଦେଖନ୍ତୁ, ଫିଜ୍ ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, 50 ଟଙ୍କା ଫିଜ୍ ରହିଛି। ଯଦି ଆପଣ ଦେଖନ୍ତୁ, ଯଦି ଆପଣ ଦେଖିପାରୁଥିବେ, ଏଠି SC, ST and OBC and ex serviceman and EWSରେ ଆପଣ ବିଲଙ୍ଗ କରୁଛନ୍ତି, ଦେନ୍ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ଆପଣମାନେ ସମ୍ପୂର୍ଣ୍ଣ ରୂପେ ମାଗଣାରେ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ, ଆପଣ ଯେଉଁ 50 ଟଙ୍କା ପେମେଣ୍ଟ କରିବେ, ତାହା ଆପଣ application fees is not refundable, okay? ଆପଣଙ୍କର ଆପ୍ଲିକେସନ୍ ଫିଜ୍ ରିଟର୍ନ ହେବ ନାହିଁ। ସେପରି ଦେଖନ୍ତୁ, ଦେଖିପାରୁଥିବେ, ଆପଣଙ୍କର ଫଟୋଗ୍ରାଫ ମଧ୍ୟ ଆପଣ one recent photograph size photo attach କରିବେ। ତା ସହିତ କ୍ରୁସିଆଲ ଡେଟ୍ ମଧ୍ୟ ଆପଣ ମେନସନ୍ କରିବେ। ତା ସହିତ ଆପଣଙ୍କର last date of submitting application form ରହିଛି ଆପଣଙ୍କର 45 ଡେଜ୍, ଅର୍ଥାତ୍ ଆପଣଙ୍କର ଦେଖନ୍ତୁ, 3 ଜାନୁଆରୀ 2022 ରହୁଛି ଆପଣଙ୍କର ଲାଷ୍ଟ ଡେଟ୍। ଏତିକି ତାରିଖ ଭିତରେ ଆପଣ ନିଜର ଆପ୍ଲିକେସନ୍ ଫର୍ମକୁ ସବମିଟ୍ କରିଦିଅନ୍ତୁ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମେ ଦେଖିନେବା ସ୍କିମ୍ ଅଫ୍ ଏକ୍ଜାମିନେସନ୍। ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, ପେପର ୱାନ୍ରେ ଆପଣଙ୍କର general intelligence and reasoning question ରହିବ, ଯାହାକି MCQ question ରହୁଛି। 50ଟା ନମ୍ବର ଅଫ୍ କ୍ୱେଶ୍ଚିନ୍ ରହୁଛି, 25ଟା ନମ୍ବର ଅଫ୍ କ୍ୱେଶ୍ଚିନ୍ ରହୁଛି, 25 ମାର୍କ ରହୁଛି। ପେପର ଟୁରେ ଦେଖନ୍ତୁ, ଜେନେରାଲ ଆୱାରନେସ୍ ପାଇଁ ଆପଣଙ୍କର 50ଟା କ୍ୱେଶ୍ଚିନ୍ ରହୁଛି, 50 ମାର୍କ। ସେପରି ବି ଥ୍ରୀରେ ଦେଖନ୍ତୁ, ଜେନେରାଲ ଇଂଲିଶ ରହୁଛି, 50ଟା ନମ୍ବର ଅଫ୍ କ୍ୱେଶ୍ଚିନ୍, 50 ମାର୍କ। ସେପରି ଫୋର୍ ନମ୍ବର ଦେଖନ୍ତୁ, ନ୍ୟୁମେରିକାଲ ଆପ୍ଟିଚ୍ୟୁଡ୍ ପାଇଁ 25ଟା number of question, 25 mark, time duration ରହୁଛି 2 ଆୱାର୍ସ। ଟୋଟାଲ ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, ଆପଣଙ୍କର ଦେଖିପାରୁଥିବେ, 150ଟା ଆପଣଙ୍କର ଟୋଟାଲ ନମ୍ବର ଅଫ୍ କ୍ୱେଶ୍ଚିନ୍ ରହିବ। ତା ସହିତ ଟୋଟାଲ ଅଫ୍ ମାର୍କ ରହିବ 150। ଏ ଥିଲା ଆପଣଙ୍କର ଏକ୍ଜାମିନେସନ୍ ସ୍କିମ୍ ଥିଲା ଆପଣଙ୍କର। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ଦେଖିନିଅନ୍ତୁ, ଆପଣଙ୍କର ରହୁଛି ଫର୍ମାଟ୍ ଅଫ୍ ଆପ୍ଲିକେସନ୍ ରହୁଛି। ତ ଦେଖନ୍ତୁ, ଆପଣଙ୍କର ଏଠି ଦିଆହେଇଛି application for the post of, ଆପଣ ଯେଉଁ ପୋଷ୍ଟ ପାଇଁ ଆପଣ ଆବେଦନ କରୁଛନ୍ତି, ଦେନ୍ ଏଠି ଆପଣ ଫିଲ୍ଅପ୍ କରିବେ। ତା ସହିତ ଏଠି refer newspaper, then advertisement number details ଏଠି ଫିଲ୍ଅପ୍ କରିବେ। ଦେନ୍ ଆପଣଙ୍କର ଏଠି ଗୋଟେ ଫଟୋ ଆଟାଚ୍ କରିବେ। ଦେନ୍ ଏଠି ଡିଟେଲ୍ସ ଏଣ୍ଟ୍ରି କରିକି ଆପଣ ନିଜର ଯାହା ବି ଆପଣଙ୍କର ଡାଟା ରହିଛି, ଡିଟେଲ୍ସ ଏଣ୍ଟ୍ରି କରିବେ, ପରମାନେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍। ତା ସହିତ ଆପଣଙ୍କର ଦେଖନ୍ତୁ, ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ଏଣ୍ଟ୍ରି କରିବେ। ତା ସହିତ ଫାଇନାଲି ଦେଖନ୍ତୁ, ଆପଣଙ୍କର ଡିକ୍ଲାରେସନ୍ ଫର୍ମ ରହୁଛି, ଆପଣ ଏଟା ଡିଟେଲ୍ସ ଫିଲ୍ଅପ୍ କରିବେ। ଦେନ୍ ଆପଣ ଏଠି ନିଜର ଫାଇନାଲି ସିଗ୍ନେଚର୍ କରିବେ। ଦେନ୍ ଆପଣ ଏଠି ଡିଟେଲ୍ସ ଫିଲ୍ଅପ୍ କରିକି ଆପଣ ଦେଖିପାରୁଥିବେ, ଆପଣ ଏତିକି ତାରିଖ ଭିତରୁ ନିଜର ଆପ୍ଲିକେସନ୍ ଫର୍ମକୁ ସବମିଟ୍ କରିବେ। ଦେଖନ୍ତୁ, 3 ଜାନୁଆରୀ 2022 ସୁଦ୍ଧା ଆପଣ ନିଜର ଆପ୍ଲିକେସନ୍ ଫର୍ମକୁ ସବମିଟ୍ କରିକି ଆପଣ ଏହାକୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଡିଟେଲ୍ସ ଭିଜିଟ୍ କରିନିଅନ୍ତୁ ନିଜେ। ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ୱେବସାଇଟ୍ର ଲିଙ୍କ୍ ଦିଆହେଇଛି, ତା ସହିତ ଆପଣଙ୍କର ଆପ୍ଲିକେସନ୍ର ପିଡିଏଫ୍ର ଲିଙ୍କ୍ ଦିଆହେଇଛି। ସେଠାରେ ଭିଜିଟ୍ କରନ୍ତୁ, ଦେନ୍ ଆପଣ ଡିଟେଲ୍ସ ଭେରିଫାଇ କରନ୍ତୁ, ଦେନ୍ ଆପଣ ଏହି ପୋଷ୍ଟଟିକୁ ଆବେଦନ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ନିହାତି ଭାବରେ ଆପଣ ୱେବସାଇଟ୍ରେ ଭିଜିଟ୍ କରନ୍ତୁ। I Hope ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିଥିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। Thank you.